କଟକ ଜିଲ୍ଲା ନିଆଳି ରଶ୍ମିପ୍ରଭା ମଣ୍ଡପରେ ଗତକାଲି ସାମ୍ବାଦିକ ସମ୍ମିଳନୀର ବିଜେପି ଦଳର ପ୍ରବକ୍ତା ଶ୍ରୀ ରାଜେନ୍ଦ୍ର ପଣ୍ଡା ବିଜେଡି ଦଳ ଉପରେ ବର୍ଷିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ବିଜେଡି ଦଳ 23 ବର୍ଷ ଶାସନ କାଳରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛି ଏବଂ ସରକାରୀ ଯୋଜନାକୁ ନିଜ ଦଳୀୟ ପାଣ୍ଠିରେ ପରିଣତ କରିଛି। ବିକାଶ ନାଁରେ ଓଡ଼ିଶା ଲୋକଙ୍କୁ ବିନାଶ କରୁଛି ବିଜେଡି। ବିଜୁ ବାହିନୀ ଆରମ୍ଭ କରି ପାଞ୍ଚଟି ଯୋଜନା, ଏପରି ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶ ନାଁରେ ହଜାର ହଜାର କୋଟି ଟଙ୍କା ଦଳିଆ ଭିତ୍ତିରେ ବଣ୍ଟା ଯାଉଛି। ଗ୍ରାମ ପଞ୍ଚାୟତର ଲୋକପ୍ରତିନିଧିମାନଙ୍କୁ ଉପେକ୍ଷିତ କରାଯାଉଛି। ଏଠି ବିଧାୟକମାନେ ସର୍ବେସର୍ବା ହୋଇଛନ୍ତି। ଦଳୀୟ ଭିତ୍ତିରେ ସରକାରୀ ଅନୁଦାନ ବଣ୍ଟନ କରାଯାଇ ନିର୍ବାଚନ ହାତପାଣ୍ଠି ଯୋଗାଡ଼ ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ପଣ୍ଡା। ଆହୁରି ମଧ୍ୟ କହିଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଆସିବାରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନାଁରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ବଣ୍ଟନ ହେଉଛି, ସେଥିରୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ସ୍ଥାନୀୟ ସରପଞ୍ଚମାନଙ୍କୁ ଉପେକ୍ଷିତ ଏବଂ ବିନା ପଲ୍ଲୀସଭା ଓ ଗ୍ରାମସଭା ମାଧ୍ୟମରେ ଟଙ୍କାକୁ ନିର୍ବାଚନ ପାଣ୍ଠି ସଂଗ୍ରହ ଚାଲିଛି ବୋଲି ବିଜେଡ଼ିକୁ ପ୍ରଶ୍ନ କରିଛନ୍ତି ଶ୍ରୀ ପଣ୍ଡା। ଆହୁରି ମଧ୍ୟ ସେ କହିଛନ୍ତି କି ନିଆଳି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବ୍ଲକରେ ଯନ୍ତ୍ରୀ ଏବଂ ବ୍ଲକର ମୁଖିଆ ଏବେ ଦୁର୍ନୀତିରେ ବୁଡ଼ିଛନ୍ତି। ଏଠାକାର ବିଧାୟକ କଥାରେ ଉଠବସ ହେଉଛନ୍ତି ସରକାରୀ ବାବୁ। ଗୋଟିଏ ନିର୍ଦ୍ଦିଷ୍ଟ ଛାପା ଗଣମାଧ୍ୟମରେ ପ୍ରକାଶିତ ଖବର ସ୍ଥାନୀୟ ବିଧାୟକ ପିସି ନେବା ଘଟଣା କଥାକୁ ମଧ୍ୟ କୁହାଯାଇଛି। ନିଆଳିରେ ସରକାରୀ ଯୋଜନାକୁ ସରକାରୀ ବାବୁ କିମ୍ବା ନେତା ବାଟବଣା ଓ ନିମ୍ନମାନର କାର୍ଯ୍ୟ କରନ୍ତି, ତେବେ ବିଜେପି ଦଳ ପକ୍ଷରୁ ଭିଜିଲାନ୍ସ ଦ୍ୱାରସ୍ଥ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ବିଜେପି ଦଳର ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା। ବିଜେପି ସାମ୍ବାଦିକ ସମ୍ମିଳନୀ ସମ୍ପର୍କରେ ନିଆଳି ବିଜେଡି କିମ୍ବା ସ୍ଥାନୀୟ ବିଧାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ନିଆଳିର ଗଣମାଧ୍ୟମରୁ ମୁଁ ଶୁଣିବାକୁ ପାଇଛି ଯେ ନିଆଳି ବିଧାୟକ ସିଧାସଳଖ ତାଙ୍କର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି, ଏ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଟଙ୍କା ଅର୍ଥ ଆସିଛି, ସେଇଟା ଦଳୀୟ ପାଣ୍ଠିର ସଂଗ୍ରହ କରାଯିବ ଏବଂ ସେ ପାଣ୍ଠି ଗୋଟିଏ ଜାଗାରେ ସଂଗ୍ରହ ହେଇ ରଖାଯିବ। କେତେବେଳେ 50% କହୁଛନ୍ତି, କେତେବେଳେ 10% କହୁଛନ୍ତି, କେତେବେଳେ 5% କହୁଛନ୍ତି। ସେ କାମ ବିଧାୟକ କାହାକୁ ବାଣ୍ଟିବେ, ନା ତାଙ୍କ ସରପଞ୍ଚକୁ ପଚରାଯାଉଛି, ନା ପଞ୍ଚାୟତର ଗ୍ରାମ ସଭାକୁ ପଚରାଯାଉଛି, ନା ପଞ୍ଚାୟତର ସମିତି ସଭା ପଚରାଯାଉଛି। ସିଧାସଳଖ ବିଧାୟକ ଯାହାଠୁ ପଇସା ନେବେ, ଯିଏ ପଇସା ଦବ ତାକୁ ସିଧା ବଣ୍ଟା ଯାଉଛି ବୋଲି ଯାହା ଅଭିଯୋଗ ଆସିଛି ଗଣମାଧ୍ୟମରେ ଆଉ ଜାଣିବାକୁ ପାଉଛୁ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।